ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଗିରଫ ହୋଇଛନ୍ତି। ବେଲଜିୟମରେ ଗିରଫ ହୋଇଥିବା ନେଇ ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ମେହୁଲ ଚୋକ୍ସିଙ୍କ ପ୍ରତ୍ୟାର୍ପଣ ନେଇ ଭାରତର ଅନୁରୋଧ କ୍ରମେ ତାଙ୍କୁ ବେଲଜିୟମ ପୋଲିସ ଗିରଫ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟି ଟଙ୍କା ଋଣ ଠକେଇ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। 65 ବର୍ଷୀୟ ମେହୁଲ ଚୋକ୍ସିଙ୍କୁ ଶନିବାର ଗିରଫ କରାଯାଇଥିବା ବେଳେ ସେ ଜେଲରେ ଅଛନ୍ତି। ଭାରତ ଛାଡ଼ି ପଳାଇବା ପରେ ମୁମ୍ବାଇ କୋର୍ଟ ଦୁଇଥର ତାଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲା। ମେ 2018 ଏବଂ ଜୁନ୍ 2021 ମେହୁଲ ଚୋକ୍ସିଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଥିଲା। 2021 ଶେଷ ଭାଗରେ ମେହୁଲ ଆଣ୍ଟିଗୁଆରୁ ଫେରାର ହୋଇଯାଇଥିଲେ। ସିବିଆଇ ପଳାତକଙ୍କୁ ନେଇ 2 ମାସ ଧରି ବେଲଜିୟମ ଏଜେନ୍ସି ସହ ଯୋଗାଯୋଗରେ ଥିଲା, ଯାହାପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପଳାତକ ମେହୁଲ ଏବେ ପୋଲିସ ହେଫାଜତରେ ଅଛି। ଖରାପ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କାରଣ ଦର୍ଶାଇ ସେ ଜାମିନ ଆବେଦନ କରିପାରନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତିର ମାଷ୍ଟର ମାଇଣ୍ଡ ମେହୁଲ ଚୋକ୍ସି ପୁତୁରା ନୀରବ ମୋଦି 13,850 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ। ମେହୁଲ ବେଲଜିୟମରେ ରହିବା ପାଇଁ ଅନୁମତି ମାଗିଥିଲେ। ଭାରତରୁ ପଳାୟନ କରି ବେଲଜିୟମ ଯିବା ପୂର୍ବରୁ ସେ ଆଣ୍ଟିଗୁଆ ଓ ବାର୍ବାଡୋସରେ ରହୁଥିଲେ। ତାଙ୍କର ପତ୍ନୀ ପ୍ରୀତି ଚୋକ୍ସି ବେଲଜିୟମର ନାଗରିକ। ମେହୁଲ ବେଲଜିୟମରେ ରହିବା ପାଇଁ ଏଫ୍ ରେସିଡେନ୍ସି କାର୍ଡ ହାସଲ କରିଥିଲେ। ନିଜର ଭାରତୀୟ ଓ ଆଣ୍ଟିଗୁଆ ନାଗରିକତା ପ୍ରକାଶ କରିନଥିବା ଅଭିଯୋଗ ହୋଇଛି। ଆବେଦନ ପ୍ରକ୍ରିୟା ସମୟରେ ସେ ନିଜର ନାଗରିକତାକୁ ଭୁଲ ଭାବରେ ଦର୍ଶାଇଥିବା ଜଣାପଡ଼ିଛି। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ସାହୁ, ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ସେଥିରେ ଗିରଫ ହୋଇଛନ୍ତି ଏବଂ ବେଲଜିୟମରୁ ତାଙ୍କୁ ଗିରଫ କରାଯାଇଛି, ଯାହା ସିବିଆଇ ପକ୍ଷରୁ ସୂଚନା ମିଳିଛି।
ଆମର ଯୋଉ ବେଲଜିୟମ ସହିତ ଯୋଉ ଏକ୍ସଟ୍ରାଡିସନ ଟ୍ରିଟି ଅଛି, ଏକ୍ସଟ୍ରାଡିସନ ଟ୍ରିଟି ଅନୁସାରେ ଯେହେତୁ ବେଲଜିୟମରେ ଆମେ ଆଇଡେଣ୍ଟିଫାଏ କରିକି ଦେଖେଇଲୁ ବେଲଜିୟନ ଆଡମିନିଷ୍ଟ୍ରେସନକୁ ବା ଅଥରିଟିକୁ ଯେ Mehul Choksi is staying there or physically available, ସେଇ କଣ୍ଟେକ୍ସଟରେ ମେହୁଲ ଚୋକ୍ସିଙ୍କୁ ଆରେଷ୍ଟ କରାହେଇଛି। ଆଣ୍ଡ ହୋପଫୁଲି, ଯେହେତୁ ଯଦିଓ ସିଏ ୟୁନାଇଟେଡ କିଙ୍ଗଡମରେ ଯାଇକି ରେଫ୍ୟୁଜ ନେଇଥିଲା ଏବଂ ପରେ ବିଭିନ୍ନ ପ୍ରକାର ଫଲ୍ସ ଡକୁମେଣ୍ଟ ଏକ୍ସେଟ୍ରା ଏକ୍ସେଟ୍ରା କରି ବେଲଜିୟମର ନାଗରିକ ହେବା ପାଇଁ ମଧ୍ୟ ଚେଷ୍ଟା କରିଛି, ତ ସେଇ କଣ୍ଟେକ୍ସଟରେ ଦେଖିଲେ ମତେ ଲାଗୁଛି ଯେ ଯେହେତୁ ସିଏ ସିଟିଜେନ ଅଫ ଇଣ୍ଡିଆ ଏବଂ ବେଲଜିୟମ ସହିତ ଭାରତର ଖୁବ ଭଲ ସମ୍ପର୍କ ଅଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଓଭରଅଲ ୟୁରୋପିଆନ ୟୁନିୟନ ଚାହୁଁଛି ଭାରତ ସହିତ ଫ୍ରି ଟ୍ରେଡ ଇତ୍ୟାଦି କରିବା ପାଇଁ, ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ, ତେଣୁ ସେଇ କଣ୍ଟେକ୍ସଟରେ ଏବଂ ପ୍ଲସ୍ ତେହୁର ରାଣାକୁ ଯୋଉ ୟୁଏସଏ ଡିପୋର୍ଟ କଲା, ସେଇ କଣ୍ଟେକ୍ସଟରେ Belgium would be now more pressurized to deport Mehul Choksi to India.
ତ ବର୍ତ୍ତମାନ ସମୟରେ ପୁରା ପ୍ରକ୍ରିୟା କେମିତି ଥାଏ, ଯେତେବେଳେ ଜଣେ ଅନ୍ୟ ଦେଶରେ ଗିରଫ ହେଉଛନ୍ତି, ତାପରେ ତାଙ୍କୁ ପ୍ରତ୍ୟାର୍ପଣ କରାଯିବ, ତାଙ୍କୁ ଅଣାଯିବ ଭାରତକୁ, ତାର ପୁରା ପ୍ରକ୍ରିୟା କ'ଣ ଥାଏ?
ଦେଖନ୍ତୁ, basically these are all political decisions. ଯଦିଓ ବିଭିନ୍ନ ସମୟରେ ଆମେ ଦେଖୁ ତାଙ୍କ ଦେଶର ସରକାର ମାନେ ଜୁଡିସିଆରୀର ବାହାନା ନିଅନ୍ତି, ତାଙ୍କ ଦେଶର ଜୁଡିସିଆରୀର, ଯେ ସେ କୋର୍ଟର କଷ୍ଟଡିରେ ଅଛି ଆଉ କୋର୍ଟର ପ୍ରୋସେସ ସରି ନାହିଁ, ଆମର ଏଠି କୋର୍ଟର ଲିଗାଲ ପ୍ରୋସେସ ସରିଲା ପରେ ଯାଇକିରି ଆମେ ଦବୁ, ଏଇ ଟାଇପର ସବୁ ବିଭିନ୍ନ ପ୍ରକାର ଏକ୍ସକ୍ୟୁଜ ଦିଅନ୍ତି। ଯେମିତି ୟୁନାଇଟେଡ କିଙ୍ଗଡମ ଏଯାଏ ଦଉଛି ଇନ କେସ୍ ଅଫ ଲଳିତ ମୋଦି, ଆପଣଙ୍କର ବିଜୟ ମାଲ୍ୟା, ନୀରବ ମୋଦି, even to the extent Mehul Choksi. Mehul Choksi ଆଗରୁ ୟୁକେ ଫାଷ୍ଟ ଯାଇଥିଲେ ଟ୍ରାନଜିଟ କରିକିରି। ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ଦିଟା ତିନିଟା ଷ୍ଟେପ ଫଲୋ କରିବାକୁ ପଡିବ। ଆମର ନେଗୋସିଏସନ ଅଲରେଡି ବେଲଜିୟମ ଅଥରିଟି ସହିତ ଚାଲିଛି, ଯୋଉଥିପାଇଁ କି we are able to successfully make Mehul Choksi arrested by the Belgian authority. ସେଇଟା ଗୋଟେ। ସେକେଣ୍ଡ ହେଲା, ଯଦି ତାଙ୍କର ଡିପୋର୍ଟେସନ କରିବାର ଇଚ୍ଛା ନଥାନ୍ତା, ମେହୁଲ ଚୋକ୍ସିକୁ ହୁଏତ ସେମାନେ ଆରେଷ୍ଟ କରିନଥାନ୍ତେ। ତେଣୁ ଇଣ୍ଡିଆନ ଡିପ୍ଲୋମାଟିକ ଏଫର୍ଟ ବା ଇଣ୍ଡିଆନ ଡିପ୍ଲୋମାଟିକ ପ୍ରେସର କାମ କରୁଛି ବୋଲି ଏଥିରୁ ଜଣାପଡୁଛି। ବାକି ସେ ଯେହେତୁ ବେଲଜିୟମରେ କୌଣସି କୋର୍ଟରେ ତା ଏଗେନଷ୍ଟରେ କେସ୍ ଫେସ୍ ଚାଲିନି, ତେଣୁ ମତେ ଲାଗୁଛି ସେ ଯୋଉ ଜୁଡିସିଆରୀର ଏକ୍ସକ୍ୟୁଜଟା ସେମାନେ ଦେଇପାରିବେ ନାହିଁ।
ଏବଂ ୟା ପରେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗରେ ନେଗୋସିଏସନ ହବ।
ଖୁବ୍ ଶୀଘ୍ର ତାକୁ ପ୍ରତ୍ୟାର୍ପଣ କରି ଅଣାଯିବ।
ସେ ନେଗୋସିଏସନରେ it is possible to bring back Mehul Choksi.
Okay, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହ ରହିଥିଲେ।